ଓମ୍ ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ର ଚରଣୌ ଶିରସାଂ ନମାମି, ଶ୍ରୀରାମଚନ୍ଦ୍ର ଚରଣୌ ଶରଣଂ ପ୍ରପଦ୍ୟେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୃଷ ରାଶିର ମେ 2026 ରାଶିଫଳ କିପରି ରହିବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଭାଗ୍ୟ, କ୍ୟାରିୟର, ବିବାହ, ଲଭ୍ ରିଲେସନ୍ କେମିତି ରହିବ ତା ତର୍ଜମା କରିବା। ପ୍ରଥମେ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ ଆଧ୍ୟାତ୍ମିକ ଭିଡ଼ିଓ ସହିତ ଆପଣଙ୍କର ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ବହୁ ଉପାଦେୟ ତଥ୍ୟ ଖୁବ୍ କମ୍ ସମୟରେ ମୁଁ ଆପଣଙ୍କୁ ଜଣାଉଛି। ଦର୍ଶକ ବନ୍ଧୁ, ବୃଷ ରାଶିର ଅଧିପତି ହେଲେ ଶୁକ୍ର। ଏବେ ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ଶୁକ୍ର, ସେକେଣ୍ଡ ହାଉସ୍ରେ ବୃହସ୍ପତି, ଫୋର୍ଥରେ କେତୁ, ଆପଣଙ୍କର 10thରେ ରାହୁ, 12th house ଆପଣଙ୍କର ରବି ବୁଧ, 11thରେ ଆପଣଙ୍କର ଶନି ମଙ୍ଗଳ। ଆମେ ଜାଣିବା ବିଦ୍ୟା, ସ୍ୱାସ୍ଥ୍ୟ, ଲଭ୍, ବିବାହ, ଭାଗ୍ୟ, କ୍ୟାରିୟର କେମିତି ରହିବ। ପ୍ରଥମେ ଆମେ ଜାଣିବା ବିଦ୍ୟା। ଦର୍ଶକ ବନ୍ଧୁ, ପଞ୍ଚମ ଘର ଆପଣଙ୍କର ବିଦ୍ୟା, ପଞ୍ଚମ ଆପଣଙ୍କର ବୁଧ ଯିଏକି 12thରେ, ପଞ୍ଚମ ଘରର ଅଧିପତି, ବିଦ୍ୟା ଅଧିପତି ଆପଣଙ୍କର ବୁଧ 12th ଘରେ। ତେଣୁ 15 ତାରିଖ ପରେ ଆପଣଙ୍କର ବୁଧ ଆପଣଙ୍କ ଫାର୍ଷ୍ଟ ହାଉସ୍କୁ ଆସିବେ। ତେଣୁ ମନ ଧ୍ୟାନ ଦେଇ ଟିକେ ପଢ଼ିଲେ ଆପଣଙ୍କର ନିଶ୍ଚିତ ବିଦ୍ୟା ଦିଗରେ ଅଗ୍ରଗତି କରିବେ, ସେଥିରେ ଅସୁବିଧା କିଛି ହେବ ନାହିଁ। ଟିକିଏ 15 ତାରିଖ ପୂର୍ବରୁ ମନଟା ବିଚଳିତ ରହିବ, ତେଣୁ ମନଟାକୁ ସ୍ଥିର କରି ବିଦ୍ୟାରେ ଆପଣ ମନ ଦେଇ ପଢ଼ିଲେ ବିଦ୍ୟା ଦିଗରେ ଆପଣ ନିଶ୍ଚିତ ଅଗ୍ରଗତି କରିବେ। ଦ୍ୱିତୀୟରେ ଆପଣ ଜାଣିବେ ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଏ ମାସ କେମିତି ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କାରଣ ଅଧିପତି ଆପଣଙ୍କର ସେଇ ଘର ଶୁକ୍ର ଦ୍ୱିତୀୟ ଘରେ ଅଛନ୍ତି, ତେଣୁ ଟିକେ ଥକାପଣ ରହିବ, ବାକି ଆପଣଙ୍କର ଭଲ ରହିବ। ବେଳେବେଳେ ଆପଣଙ୍କର ଏଲାର୍ଜି ବା ଇନଫେକ୍ସନ୍ ଟିକେ ଦେଖାଦେଇପାରେ, ବାକି ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଭଲ ରହିବ ସ୍ୱାସ୍ଥ୍ୟ। ଏବେ ଜାଣିବା ଆପଣଙ୍କର ଲଭ୍ ରିଲେସନ୍। ଫିଫ୍ଥ ଘର ଆପଣଙ୍କର ଲଭର ଘର, ବୁଧ ଫିଫ୍ଥ ଅଧିପତି, ପଞ୍ଚମ ଘର ଅଧିପତି ବୁଧ ଯିଏକି ଆପଣ 12 ଘରେ, ଶୁକ୍ର ଫାର୍ଷ୍ଟ ହାଉସ୍ରେ, ଶନି ମଙ୍ଗଳଙ୍କର ଦୃଷ୍ଟି। ଲଭ୍ ରିଲେସନ୍ ଆପଣଙ୍କର ଟିକିଏ ରାଗ କ୍ରୋଧ ଦେଖାଦେଇପାରେ ପରସ୍ପର ମଧ୍ୟରେ, ବା ଟିକେ କେତେବେଳେ ବିତର୍କ ହୋଇପାରେ। 15 ମେ ପୂର୍ବରୁ ଆପଣ ଏ ଦିଗରେ ସତର୍କ ରହିବେ। 15 ତାରିଖ ପରେ ବୁଧ ଫାର୍ଷ୍ଟ ପ୍ରଥମ ଘରକୁ ଆସିଲେ ଆପଣ ଲଭ୍ ରିଲେସନ୍ରେ ଭଲ ସୁଧାର ଆସିବ, ପରସ୍ପର ମଧ୍ୟରେ ଖୁବ୍ ଭଲ ସମ୍ପର୍କ ରହିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ବିବାହ। ସେଭେନ୍ଥ ହାଉସ୍ ବିବାହ, ପତିପତ୍ନୀର ଘର ସେଭେନ୍ଥ ହାଉସ୍, ଅଧିପତି ହେଲେ ଆପଣଙ୍କର ମଙ୍ଗଳ, ଯିଏକି ଆପଣଙ୍କର 12ରେ 11 ମେକୁ ଆସିବେ। ନିଜ ଘରକୁ ଆସିଲେ ଆପଣଙ୍କର ଭଲ ରହିବ। ଶୁକ୍ର ସେଭେନ୍ଥ ଘରକୁ ଦୃଷ୍ଟି ହେତୁ ଭଲ ରହିବ, ବିବାହ ଦିଗରେ ଆପଣଙ୍କର ନିଶ୍ଚିତ ଭଲ ରହିବ। ତେଣୁ ଯେଉଁମାନେ ବିବାହ କରିନାହାନ୍ତି ସେମାନେ ମଧ୍ୟ ବିବାହ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ ସମ୍ବନ୍ଧରେ ଆମେ ଜାଣିବା। ଭାଗ୍ୟ ଘର ସ୍ୱାମୀ ଶନି ସେ ଲାଭ ସ୍ଥାନରେ ଅଛନ୍ତି, ବୃହସ୍ପତି ଭାଗ୍ୟ ଘରକୁ ଦୃଷ୍ଟି ହେତୁ ଭାଗ୍ୟ ଦିଗରେ ଆପଣ ଡେଭଲପ୍ କରିବେ। ଆପଣ ତେଣୁ 14 ମେ ପୂର୍ବରୁ କିଛି ନୂଆ ଜିନିଷ ଆପଣ କିଣିଲେ ଭଲ ରହିବ, ବା ନୂଆ ଯଦି କିଛି ଆପଣ ବିଜନେସ୍ ଦିଗରେ ଅନ୍ୟାନ୍ୟ ଆପଣଙ୍କର ନୂତନ କାର୍ଯ୍ୟପନ୍ଥା କିଛି ଗ୍ରହଣ କରୁଛନ୍ତି, ଆପଣ ନିଶ୍ଚିତ ଭଲ ରହିବ। ଦର୍ଶକ ବନ୍ଧୁ, ରାହୁ ଆପଣଙ୍କର 10th ଘରେ, ତେଣୁ କର୍ମ ଦିଗରେ ଆପଣ ଚାଲାକିର ସହିତ କିଛି କାମ କରିବେ, କିନ୍ତୁ ବେଶୀ ଚାଲାକିରେ କାମ କଲେ ବଦନାମ ବି ହୋଇପାରନ୍ତି, ତେଣୁ ସେ ଦିଗରେ ଆପଣ ସତର୍କ ରହିବେ। ଚାକିରିରେ ପ୍ରମୋସନ୍ ହୋଇପାରେ, କ୍ୟାରିୟର ମଧ୍ୟ ଆପଣଙ୍କର ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ବିଜନେସ୍ ଦିଗରେ ଆପଣଙ୍କର 14 ମେ ପରେ ବେପାର ବାଣିଜ୍ୟ ଭଲ ରହିବ। 14 ମେ ପୂର୍ବରୁ ଆପଣଙ୍କର 60% ବିଜନେସ୍ ଭଲ ଚାଲିବ, କିନ୍ତୁ 14 ମେ ପରେ ଅଧିକ ଖୁବ୍ ଭଲ ବାଣିଜ୍ୟ ଦିଗରେ ଅଗ୍ରଗତି କରିବେ। ଦର୍ଶକ ବନ୍ଧୁ, ଏବେ ଆଣିବା ପ୍ରତିକାର ସମ୍ବନ୍ଧରେ। ଶନିଙ୍କର ବୀଜ ମନ୍ତ୍ର ଓଁ ପ୍ରାଂ ପ୍ରିଂ ପ୍ରୌଂ ସ ଶନିଶ୍ଚରାୟ ନମଃ। ଆପଣଙ୍କ ଶନିଙ୍କ ବୀଜ ମନ୍ତ୍ରଟି ଜପ କରିବେ। ପୁଣି ଥରେ କହି ରଖୁଛି, ଓଁ ପ୍ରାଂ ପ୍ରିଂ ପ୍ରୌଂ ସ ଶନିଶ୍ଚରାୟ ନମଃ। ଆପଣ ଜପ କଲେ ନିଶ୍ଚିତ ଶୁଭ ଫଳ ପାଇବେ। ପକ୍ଷୀଙ୍କୁ ଯଦି କିଛି ଖାଦ୍ୟ ଦେଉଛନ୍ତି, ଖାଇବାକୁ ଦେବେ, ନିଶ୍ଚିତ ଶୁଭ ଫଳ ପାଇବେ। ଅଧିକ କିଛି କହିବିନି ଦର୍ଶକ ବନ୍ଧୁ, ପୁଣି ଥରେ କହିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।